ପ୍ରକାଶ ପାଇଛି ଏମ୍ସ ପରୀକ୍ଷା ଫଳ। ଭୁବନେଶ୍ୱର ସହିତ ଦେଶରେ ଥିବା 15ଟି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏମ୍ବିବିଏସ୍ ଏବଂ ବିଡିଏସ୍ ପରୀକ୍ଷା ଦେଇ ଭଲ ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଏଥିରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଚଳିତ ବର୍ଷ ଦେଶର 151ଟି ସହରରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ପାଖାପାଖି 3,90,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଓଡ଼ିଶାରୁ ପ୍ରାୟ 19,262 ଜଣ ପରୀକ୍ଷାର୍ଥୀ ଏମ୍ସ ପରୀକ୍ଷା ଦେଇଥିଲେ। ଗତ ମେ ମାସ 25 ଏବଂ 26 2 ଦିନ ଧରି ସାରା ରାଜ୍ୟରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ଜୁନ୍ ଶେଷ ସପ୍ତାହରୁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବାର ସୂଚନା ରହିଛି। ଭୁବନେଶ୍ୱର ସମେତ ଦେଶରେ ଥିବା 15ଟି ଏମ୍ସର 1207 ଏମ୍ବିବିଏସ୍ ଏବଂ ବିଡିଏସ୍ ସିଟ୍ରେ ନାମ ଲେଖାଇବା ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀ ଏମ୍ସରେ 107ଟି ସିଟ୍ ଥିବାବେଳେ ଭୋପାଳ, ଭୁବନେଶ୍ୱର, ଗୁଣ୍ଟୁର, ଯୋଧପୁର, ନାଗପୁର, ପାଟନା, ରାୟପୁର ଏବଂ ଋଷିକେଶ ଏମ୍ସରେ 100ଟି ଲେଖାଏଁ ସିଟ୍ ରହିଛି। ଭଟିଣ୍ଡା, ଗୋରଖପୁର, କଲ୍ୟାଣୀ, ବରେଲି, ଦେଓଗଡ଼ ଏବଂ ତେଲେଙ୍ଗାନା ଏମ୍ସରେ 50ଟି ଲେଖାଏଁ ସିଟ୍ରେ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା।